ଆମେ ବର୍ତ୍ତମାନ ଅଛୁ ଯେ ବିଦ୍ୟାଧରପୁର ମହୁଲପଙ୍ଖା ରାସ୍ତାରେ, ଯେଉଁ ରାସ୍ତାରେ କି ଗତକାଲି ରାତିରେ ଯେଉଁ ହେଲା ଲଗାଣ ବର୍ଷା, ଏ ଲଗାଣ ବର୍ଷାରେ ଗୋଟେ ପୋଲ, ଯେଉଁଟାକି 1970 ମସିହାରୁ ସେ ପୋଲ ନିର୍ମାଣ ହେଇଥିଲା, ସେ ପୋଲଟି ପୁରା ଭୁଶୁଡ଼ି ଯାଇଛି। ଆମ ବର୍ତ୍ତମାନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯିଏକି ଅଛନ୍ତି, ତେଣୁ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, କ'ଣ କହିବି ଏ ରାସ୍ତାଟି?
ସୋମନାଥ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା 34 ନମ୍ବର ଜିଲ୍ଲାର ପରିଷଦର ସଦସ୍ୟ। ମୋର ଏଇ ନିଜ ଗାଁ ବାଲିବରେଇ ଏବଂ ନିଜ ପଞ୍ଚାୟତ ମଧ୍ୟ ବାଲିବରେଇ। ଆମର ଏଇ ଯେଉଁ ବିଦ୍ୟାଧରପୁର ମହୁଲପଙ୍କା ରାସ୍ତା 7.5 କିଲୋମିଟର, ପ୍ରାୟ 6 ମାସ ବର୍ଷେ ତଳୁ RD ବିଭାଗ ପାଖାପାଖି 10 କୋଟି ଟଙ୍କା ଦେଇକି ମାନେ ତାକୁ ନିର୍ମାଣ କରିଥିଲେ। ସେତେବେଳେ ବାରମ୍ବାର ଆମେ ଦାବି କରିଥିଲୁ, ଏ ପୋଲଟି ଯେହେତୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ପଡ଼ିବ। ଏକଥା ଆମେ ପଞ୍ଚାୟତ ସମିତି ମିଟିଂରେ ଉଠେଇଥିଲୁ, ଜିଲ୍ଲା ପରିଷଦ ମିଟିଂରେ ବି ଉଠେଇଛୁ। ମାତ୍ର RD ବିଭାଗ ସେତେବେଳେ କୌଣସି କଥାକୁ କର୍ଣ୍ଣପାତ ନ କରି କେବଳ ରାସ୍ତାରେ ପିଚୁ ପକେଇକି ଏ ରାସ୍ତା କାମ ଟିକେ ଯଥାକଥା କି ସାରିଦେଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଯାହା ଆମେ ଆଶଙ୍କା କରୁଥିଲୁ ସେୟା ସତ୍ୟ ହେଲା।
ଆମ ପାଖରେ ଅଛନ୍ତି ଆଉ କିଛି ସ୍ଥାନୀୟ ଲୋକ, ତାଙ୍କୁ ବୁଝିବା କ'ଣ ଆଜ୍ଞା ଅସୁବିଧା ହେଉଛି ପୋଲ ଦ୍ୱାରା, କ'ଣ ସବୁ ବର୍ତ୍ତମାନ ଅସୁବିଧା ହେଉଛି?
ପୋଲ ଦ୍ୱାରା ଅସୁବିଧା ମାନେ ଏଇପଟ ମୟୂରଭଞ୍ଜ, ବାଲେଶ୍ୱର, ତଥାପି ଅଛି 7-8ଟା ହେଉଛି ଗାଁରେ ଏଇ ବାଟ ଲୋକ ଯିବା ଆସିବା କରନ୍ତି। ଏଇଟା ମେନ୍ ରାସ୍ତା। ମେନ୍ ରାସ୍ତାରେ 7 କୋଟି ଟଙ୍କା ଦେଇକି ରାସ୍ତାଟାକୁ ହେଲା, କିନ୍ତୁ ପୋଲଟା ବହୁତ ଦିନ ତଳେ ପୋଲଟା ହେଉଛି ଭାଙ୍ଗି ଯାଇଥିଲା, ତା ତଳଟା ଭାଙ୍ଗି ଯାଇଥିଲା, ବାତ୍ୟାରେ ବି ଭାଙ୍ଗି ଯାଇଥିଲା। ତେଣୁକରି ସେବେଠୁ କହିଲୁଣି ସେ ପୋଲଟାକୁ ନ କରିକି ରାସ୍ତାର ପିଚ ହେଉଛି ଉଠେଇ ଦେଇ ଖାଲି ପିଚ ପକେଇଦେଲେ। ଏ ରାସ୍ତାରେ 3-4ଟା ହେଉଛି ଜିଲ୍ଲାର ଲୋକ ଯିବା ଆସିବା କରନ୍ତି, ତେଣୁ 7-8ଟା ପଞ୍ଚାୟତର ଲୋକ ଯିବା ଆସିବା କରନ୍ତି। କାଲି ରାତିରେ ଯେଉଁ ବର୍ଷାଟା ହେଲା, ରାତି 9ଟା ବେଳେ ପୋଲଟା ଖସି ପଡ଼ିଲା। ଖସି ପଡ଼ିଲା, କେହି ଲୋକ ମାନେ ମର୍ମାହତ ହେଇନାହାନ୍ତି କିଛି, ମାନେ ଭାଗ୍ୟ ଭଲ, କେହି କିଛି କାହାରି କରି କିଛି କ୍ଷତି ହେଇନି। ହେଲା, ଯଦି କ୍ଷତି ହେଇଥାନ୍ତା କ'ଣ ହେଇଥାନ୍ତା ତା ହେଉଛି ଆଗକୁ।
ଆମ ପାଖରେ ଯିଏକି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ, ସେ ଆସିଥିଲେ। ବର୍ତ୍ତମାନ ସେ ଯେଉଁ ପୋଲଟି ଭୁଶୁଡ଼ି ପଡ଼ିଛି, ପୋଲଟି ଦେଖିବା ପାଇଁ ଆସିଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି ପରିସ୍ଥିତି ଏବଂ କାହିଁକି ଏ ରାସ୍ତାଟା, ମାନେ ପୋଲଟି କାହିଁକି ବିଳମ୍ବ ଘଟିଥିଲା ତିଆରି କରିବାରେ, ଯେଉଁ ଭୁଶୁଡ଼ି ପଡ଼ିଲା, କ'ଣ ପଦକ୍ଷେପ ନେବେ?
ନା, ଆମେ ତ ଏବେ ତାକୁ ଆଗରୁ ଅନସେଫ୍ ବୋଲି ଲେଖା କରିଥିଲୁ। ଅନସେଫ୍ ଲେଖିକି ତାକୁ ଜଣେଇଥିଲୁ, ସାର୍ଙ୍କୁ, ଆମର ଉପର ଅଫିସରେ ଜଣେଇଥିଲୁ। ବର୍ତ୍ତମାନ ତାର ସଏଲ୍ ରିପୋର୍ଟ କରାହେଇଛି ଆଉ ବହୁତ ଶୀଘ୍ର କାମ ଆରମ୍ଭ ହେବ।
ସକାଳୁ ଯେଉଁ ସ୍କୁଲ କଲେଜ ଛୁଆମାନେ ମଧ୍ୟ ଯିବା ଆସିବାରେ ନାନା ଅସୁବିଧା ଭୋଗିଛନ୍ତି, ଯାହାକି ଯେଉଁ 3-4 କିଲୋମିଟର ଦୂର ବୁଲିକି ସେମାନେ ଯିବାକୁ ପଡ଼ୁଛି, ସ୍କୁଲ କଲେଜ ଯାଉଛନ୍ତି। ତେଣୁ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ସେମାନେ ଦାବି କରୁଛନ୍ତି ଯେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏଇ ପୋଲଟା ନିର୍ମାଣ କରୁ ଏବଂ ନିର୍ମାଣ କଲେ ଯାଇକି ଲୋକମାନେ ଯିବା ଆସିବା ଟିକେ କରିପାରିବେ, ନଚେତ୍ 3-4ଟି ଜିଲ୍ଲାର ଲୋକମାନେ ଅସୁବିଧା ଭୋଗିବେ। ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।